ଜୟ ଜଗନ୍ନାଥ। ସବୁ ପ୍ରେମ ଯେ ଗୋଟେ ଦିନ ସିନ୍ଦୁର ସାଜିବ ସେଇଟା ନୁହେଁ, ବେଳେବେଳେ କିଛି ପ୍ରେମ ସ୍ମୃତିରେ ବି ସାଜି ଯାଇଥାଏ। ସେଇ ସ୍ମୃତି କେବେ କେବେ ଓଠରେ ହସ ହେଇ ଫୁଟିଥାଏ, ଆଉ ନହେଲେ ବେଳେବେଳେ ଆଖିର ଲୁହ ହେଇ ଝରି ପଡ଼ିଥାଏ। ସେଇ ସ୍ମୃତିକି ମନେ ପକେଇ ଆମେ ବେଳେବେଳେ ସମୟକୁ ବି ଦୋଷ ଦେଇ ଦେଇଥାଉ ଯେ ହଁ, ସମୟ ମୋତେ ସାଥ ଦେଲାନି। ଆଉ ସେଇ ସ୍ମୃତିକି ମନେ ପକେଇ ଆମେ ବେଳେବେଳେ ନିଜ କର୍ମକୁ ବି ଦୋଷ ଦେଇଥାଉ ଯେ ହଁ, ହୁଏତ ମୁଁ ଏଇଟା କରିନଥିଲେ ଆଜି ଏ ଦଶା ମୋତେ ଭୋଗିବାକୁ ପଡ଼ିନଥାନ୍ତା, ହୁଏତ ମୁଁ ଏଇଟା କରିନଥିଲେ ମୋତେ ଏତେ କଷ୍ଟ ପାଇବାକୁ ପଡ଼ିନଥାନ୍ତା। ହେଲେ କଥାରେ ଅଛି ପରା, ଭଗବାନ ଯାହା କରନ୍ତି ଭାବିଚିନ୍ତି ହିଁ ଆମ ମଙ୍ଗଳ ପାଇଁ କରନ୍ତି। ହୁଏତ ସେଇ ସମୟରେ ଆମକୁ ସେଇ କଷ୍ଟଟା ହେଇଥାଇପାରେ, କିନ୍ତୁ ଆଗକୁ ଯେ ସେଇ କଷ୍ଟରୁ ଆମକୁ କିଛି ଶିଖିକି ଆଗକୁ ଯିବାର ରାସ୍ତା ବି କାଢ଼ିବାର ଭଗବାନ ଆମକୁ ଦେଖେଇଥାନ୍ତି। ବାସ୍ ଆମର ଭୁଲ ଥାଏ ଯେ ଆମେ ସେଇ ସମୟ ଆଉ ସେଇ ସ୍ମୃତିରେ ଏତେ ହଜି ଯାଇଥାଉ ଯେ ଆମେ ସେଇ ଭଗବାନ ଦେଇଥିବା ଆମର ସେ ରାସ୍ତାଟାକୁ ଆମେ ଖୋଜିକି ପାଇନଥାଉ। ଆଜି ମୁଁ ଗୋଟେ ଲଭ୍ ଷ୍ଟୋରିକି ଆପଣଙ୍କ ପାଖରେ ସେୟାର କରୁଛି। ଏ ଷ୍ଟୋରିଟି ସମ୍ପୂର୍ଣ୍ଣ ରୂପେ ସତ ଘଟଣାଟିଏ, ବିଲକୁଲ ବି କାଳ୍ପନିକ ନୁହେଁ। ଏ ଷ୍ଟୋରିଟି ମୋ ନିଜ ସାଙ୍ଗର ହିଁ। ସେ ମୋତେ ବହୁତ ଅନୁରୋଧ କରିଥିଲା ଯେ ରୂପା, ତୁ ଏତେ ଭଲ ଲେଖୁଛୁ, ତୁ ମୋର ଏ ଲଭ୍ ଷ୍ଟୋରିକୁ ତୋ ଲେଖାରେ ଜାଗା ଦେ। ମୁଁ ବହୁତ ଥର ଭାବିଛି ଲେଖିବା ପାଇଁ, କିନ୍ତୁ ସମୟ ଅଭାବରୁ ମୁଁ ଲେଖିପାରିନି। ସେଥିପାଇଁ ମୁଁ ତାକୁ କ୍ଷମା ମାଗୁଛି ହାତ ଯୋଡ଼ିକି ଯେ ମୋତେ କ୍ଷମା କରିଦେ, ତୁ ମୋତେ ଏତେ ଅନୁରୋଧ କରି କହିଥିଲୁ ଯେ ରୂପା ଲେଖିବୁ ଲେଖିବୁ ଲେଖିବୁ, ହେଲେ ମୁଁ ସମୟ ଅଭାବରୁ ସେତିକି ଲେଖିପାରିନି। ଆଜି ଏମିତି ହଠାତ୍ ବସିଥିଲି, ଭାବିଲି କି ସେଇ ଷ୍ଟୋରିକି ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ସହିତ ସେୟାର କଲେ ହୁଏତ ଭଲ ଲାଗିପାରେ। ସେଦିନ ଏମିତି ହଠାତ୍ ମୁଁ ଘରକୁ ଯାଇଥାଏ, କୌଣସି କାମରେ ଛୁଟି ନେଇକି ଘରକୁ ଯାଇଥାଏ। ଘରେ ଛୁଟି କାଟିକି ରିଟର୍ଣ୍ଣ କରୁଥାଏ ଭୁବନେଶ୍ୱରକୁ ବସ୍ରେ। ହଠାତ୍ ବସ୍ରେ ବହୁତ ଭିଡ଼ ହେଇଥାଏ, ବର୍ଷା ହେଉଥାଏ, କାହିଁକିନା ଆଜିକାଲି ତ ସବୁବେଳେ ପାଇଁ ବର୍ଷା ହିଁ ଲାଗିକି ରହୁଛି। ସେଦିନ ବି ବର୍ଷା ହେଉଥାଏ, ଭିଡ଼ ବି ହେଇଥାଏ, ବସ୍ ବହୁତ ଭିଡ଼ ହେଇଥାଏ। ବସ୍ରେ ଆସୁଥାଏ, ସିଟ୍ ନଥାଏ। ବହୁତ ବାଟ ଗଲା ପରେ ପ୍ରାୟ ଅଧଘଣ୍ଟା ପାଖାପାଖି ଠିଆ ହେଇକି ମୁଁ ବସ୍ରେ ଯାଇଛି। ହଠାତ୍ ପଛପଟରୁ ଗୋଟେ ଡାକ ଆସିଲା ଯେ ରୂପା। ତ ମୁଁ ହଠାତ୍ ଚମକି ପଡ଼ିଲି ଯେ ବସ୍ ଭିତରେ ମୋତେ ଏମିତି ରୂପା ରୂପା କିଏ ଡାକୁଛି। ତ ପଛକୁ ଅନେଇ ଦେଖିଲା ବେଳକୁ ମୋର ସ୍କୁଲ ବେଳର ସାଙ୍ଗ। ତ ମୁଁ ଖୁସି ହେଇଗଲି, ଯାହା ହଉ ଏତେ ଲୋକଙ୍କ ଭିତରେ ଛିଡ଼ା ହେଇକି ଯାଉଥିଲି, କିଏ ତ ଗୋଟେ କମ୍ପାନୀ ଦେବାକୁ ମିଳିଗଲା। ତ ମୁଁ ଯାଇକି ସେଠି ଠିଆ ହେଲି ତା ପାଖରେ। ତା ପାଖରେ ଆଉ ଜଣେ ବସିଥିଲେ, ମାଉସୀ ଜଣେ ହେବେ। ସେ ତାଙ୍କ ଷ୍ଟପେଜ୍ ଆସିଗଲା, ସେ ଓହ୍ଲେଇ ପଡ଼ିଲେ, ତ ସିଟ୍ଟା ଫାଙ୍କା ପଡ଼ିଗଲା। ସେଠୁ ସେ ମୋତେ କହିଲା କି ରୂପା, ଏଠି ବସ୍ ବୋଲି। ତ ମୁଁ ସେଠି ବସିଲି ତା ପାଖରେ। ଏମିତି ଆମେ ଯେହେତୁ ବହୁତ ଦିନ ପରେ ଆମେ ଦୁଇ ଜଣ ସାଙ୍ଗ ଦେଖା ହେଇଛୁ, ତ ଦୁଇ ଜଣ ବହୁତ ବହୁତ ଭଲସେ କଥାବାର୍ତ୍ତା ହେଲୁ। ସେ ମୋ ପର୍ସନାଲ୍ ମ୍ୟାଟର୍ରେ ପଚାରିଲା, କ'ଣ କରୁଛୁ କ'ଣ ନାହିଁ, କେଉଁଠି ଏବେ ରହୁଛୁ, କ'ଣ କରୁଛୁ। ତ ମୁଁ ବି ତାକୁ ସେମିତି କିଛି କୋଶ୍ଚିନ୍ସ କଲି ଯେ ତୁ କ'ଣ କରୁଛୁ କ'ଣ ନାହିଁ। ତାର ମୋର ଆମେ ଦୁଇ ଜଣ ସମର୍ କୋର୍ସ ନେଉଥିଲୁ, ପ୍ଲସ୍ ଟୁରେ ସମର୍ କୋର୍ସ ନେଉଥିଲୁ ଗୋଟେ କୋଚିଂ ସେଣ୍ଟରରେ। ତ ମୁଁ ତାକୁ ପଚାରିଲି, ମୁଁ କହିଲି ଆଉ ତୁ କ'ଣ କଲୁ? ଦୁଇ ଜଣ ସାଇନ୍ସର ସମର୍ କୋର୍ସ ନେଉଥିଲୁ, କିନ୍ତୁ ମୁଁ କମର୍ସ ବ୍ୟାକଗ୍ରାଉଣ୍ଡକୁ ପଳେଇ ଆସିଲି, ତ ତା ସହିତ ମୋର ଆଉ କଣ୍ଟାକ୍ଟରେ ନଥିଲା ଯେ ସେ କ'ଣ କରୁଛି କ'ଣ ନାହିଁ। ତ ମୁଁ ତାକୁ ପଚାରିଲି, ମୁଁ କହିଲି ତୁ କ'ଣ ସମର୍ କୋର୍ସ କରୁଥିଲୁ, କ'ଣ କରୁଛୁ ଏବେ? ତୋର ତ +3 ସରିଯିବନି, ଏବେ କ'ଣ କରୁଛୁ? ସେଠୁ ମନ ଦୁଃଖ କରିକି ସେ ଟିକେ ରହିଗଲା। କହିଲା ନାରେ, ସେମିତି କିଛି କରୁନି ଏବେ, ଘରେ ଏମିତି ଗୋଟେ ଜଷ୍ଟ ଦୋକାନ କରିଛି, ସେଠି ବସିଛି। ଆଉ ମୁଁ କହିଲି ହଁ, ତୁ ବହୁତ ମଜା କରୁଛୁ ବୁଝିଲୁ ନା, ଆଉ ତୁ ଏତେ ଭଲ ପଢ଼ୁଥିଲୁ ଆଉ ସାଇନ୍ସର କୋଚିଂ ନେଉଥିଲୁ, ଆଉ ତୁ ପୁଣି ଏବେ ଦୋକାନ କରିକି ବସିଛୁ। କହିଲା ହଁ ରେ ରୂପା, ଆଉ ମୁଁ ଏବେ ଦୋକାନ କରିକି ବସିଛି। ଭାବିଲି ବୋଧେ ହୁଏ ଏଇଟା ତା'ର ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ଥିବ, ତ ମୁଁ ଆଉ ସେ ଜିନିଷକୁ ଏତେ ଇସ୍ୟୁସ୍ କଲିନି ସେଠି। ତାପରେ ମୁଁ ରହିଗଲି, ଚୁପ୍ ହେଇ ରହିଗଲି। ତାପରେ ଏମିତି ଧୀରେ ଧୀରେ କଥା ହଉ ହଉ ସେ ମୋ ଲଭ୍ ଲାଇଫ୍ କଥା ପଚାରିଲା। ତ ମୁଁ କହିଲି ହଁ, ସେମିତି ଠିକ୍ଠାକ୍ ଚାଲିଛି, ଆଉ ତୋର ଲଭ୍ ଲାଇଫ୍ କଥା କ'ଣ କହ।
ତ ସେ ଗୁମସୁମ ହେଇକି ରହିଗଲା କିଛି ସମୟ, 5-10 ମିନିଟ୍ ରହିଗଲା। ତାପରେ କହିଲା, କ'ଣ କହିବି ରୂପା, ଆଉ ମୋର 8 ବର୍ଷର ଲଭ୍, ଯାହା ପାଇଁ ମୁଁ ସବୁକିଛି ନିଜର ବର୍ବାଦ କରିଦେଲି, ଆଉ କିନ୍ତୁ ଲାଷ୍ଟକୁ ମୋତେ କିଛି ମିଳିଲାନି। ମାନେ ସେ ଭଲ ପାଇବାରୁ କେବଳ ମୋତେ ଧୋକା ହିଁ ମିଳିଲା। ଆଉ ଲାଇଫ୍ରେ ଭାବିଛି ଆଉ କାହାକୁ ଲାଇଫ୍କୁ ଆଣିବିନି, ଏମିତି ଏକା ବଞ୍ଚିବି। ତ ମୁଁ ସେଠୁ ତାକୁ ବୁଝେଇଲି, ମୁଁ କହିଲି ସେଇଟା କ'ଣ ଠିକ୍? ଆମେ ଲଭ୍ କରୁଛୁ, କିନ୍ତୁ ସେଥିରେ ଆମେ କେତେ ଦୂର ସକ୍ସେସ୍ ହେବା, କେତେ ଦୂର ସକ୍ସେସ୍ ନ ହେବା, ସେଇଟା ବି ତ ଗ୍ୟାରେଣ୍ଟି ନଥାଏ। ତ ଯଦି ତୁ ସେଥିରେ ଧୋକା ପାଇଛୁ, ଯଦି ତୋତେ ତୋର ଗର୍ଲଫ୍ରେଣ୍ଡ ତୋତେ ଛାଡ଼ିକି ଚାଲିଯାଇଛି, ତା ନୁହେଁ ଯେ ତୁ ସେଇ ଜିନିଷକୁ ଭାବି ତୁ ବି ନିଜେ ଏକା ନିଜ ଲାଇଫ୍କୁ କାଟିଦେବୁ। ତୋର ତ ଏବେ ଲାଇଫ୍ ପଡ଼ିଛି ନା, ତୋର ଫ୍ୟାମିଲି ଅଛନ୍ତି, ତାଙ୍କ ପାଇଁ ଭାବ। ତ ମୁଭ୍ ଅନ୍ କରିବାଟା ହିଁ ବେଟର୍ ହେବ। ତାକୁ ମୁଁ ସେଠି ବୁଝେଇଲି, କିନ୍ତୁ ସେ କହିଲା ନା ରୂପା, ଆଉ ସେ ବହୁତ କିଛି ଷ୍ଟୋରି, ତ ମୁଁ ତୋତେ ଏବେ ସେୟାର କରିବାକୁ ଚାହୁଁନି। ମୁଁ ବାସ୍ ମୋ ଲାଇଫ୍ରେ ମୁଁ ଏକା ରହିବାକୁ ଚାହେଁ। ସେ ଭୁଲିଗଲା ଭୁଲିଗଲା, କିନ୍ତୁ ମୁଁ ଏକା ରହିବାକୁ ଚାହେଁ। ତ ମୁଁ ଭାବିଲି ହଁ, ତା ପର୍ସନାଲ୍ ମ୍ୟାଟର୍, ମୁଁ ଏତେ ବି ଇଣ୍ଟରଫେୟାର କରିବାଟା ଉଚିତ ନୁହେଁ ଭାବିକି ସେଠି ଚୁପ୍ ରହିଲି। ବାସ୍ ଏମିତି ଆମେ କଥାବାର୍ତ୍ତା ହେଇ ହେଇ ତ ତାର ବି ଯିବା ଟାଇମ୍ ପଳେଇ ଆସିଲା। ସେ ଗଲାବେଳେ ମୋର ନମ୍ବରଟା ନେଇକି ଗଲା। ତାପରେ ଏମିତି ବେଳେବେଳେ କେତେବେଳେ ମେସେଜରେ ଏମିତି କଥାବାର୍ତ୍ତା ହେଉଛୁ। ଗୋଟେ ଦିନ ମୋତେ କହିଲା, ଆରେ ରୂପା, ତୁ ଯେଉଁ ଲେଖା ଛାଡ଼ୁଛୁ ଷ୍ଟାଟସ୍ରେ ସବୁ ନିଜ ଲେଖା? ମୁଁ କହିଲି ହଁ, ମୋ ନିଜ ଲେଖା। ନା, ନିଜେ ଲେଖୁଛୁ? ମୁଁ କହିଲି ହଁ, ନିଜେ ଲେଖୁଛି। କହିଲା ଗୋଟେ ରିକ୍ୱେଷ୍ଟ ଥିଲା। ମୁଁ କହିଲି ହଁ କହ, ଆଉ ସାଙ୍ଗ ହେଇକି ସାଙ୍ଗକୁ କିଏ ରିକ୍ୱେଷ୍ଟ କରେ? କ'ଣ ହେଇଛି କହ। ମୋତେ କହିଲା କି ରୂପା, ମୁଁ ମୋର ତୁ ସେଦିନ ମୋତେ ପଚାରୁଥିଲୁ ତୋ ଲଭ୍ ଷ୍ଟୋରି କଥା, ଆଉ ମୁଁ ମୋ ଲଭ୍ ଷ୍ଟୋରି ତୋତେ କହିନି, ଯେହେତୁ ମୋତେ ସେଠି ଠିକ୍ ଲାଗିଲାନି କହିବାଟା, ସେଥିପାଇଁ ମୁଁ ତୋତେ ସେୟାର କଲିନି। କିନ୍ତୁ ତୁ ଏତେ ଭଲ ଲେଖୁଛୁ, ଆଉ ତୁ ମୋର ଲଭ୍ ଷ୍ଟୋରିକୁ ସେୟାର କଲେ କେମିତି ହୁଅନ୍ତା ତୋ ଲେଖା ମାଧ୍ୟମରେ? ମୁଁ କହିଲି ହଁ, ଭଲ କଥା, ଆଉ ତୁ ତୋ ଲଭ୍ ଷ୍ଟୋରି ମୋତେ କହ। ତ ସେ ମୋତେ କହିଥିଲା, କିନ୍ତୁ ମୁଁ ଲେଖିବି ଲେଖିବି ଲେଖିପାରିନି ଆଜି ଯାଏଁ। ମୋତେ କହିଲା କି ମୁଁ ସେ ଯାହାକୁ ଲଭ୍ କରୁଛି ମୁଁ ତାକୁ ଜାଣିଛି ବୋଲି। ମୁଁ କହିଲି ମୁଁ ଜାଣିଛି, କିଏ କହ? କହିଲା କି ସେ ବି ଆମ ସ୍କୁଲରେ ପଢ଼ୁଥିଲା, ଆମରି ବ୍ୟାଚ୍ର। ସେ ଯାହାକୁ ଭଲ ପାଉଥିଲା ସେ ବି ଆମରି କ୍ଲାସମେଟ୍ ଥିଲା, ଆଉ ସେ ତାକୁ କ୍ଲାସ୍ ଏଇଥରୁ ଭଲ ପାଉଥିଲା। ଫାଷ୍ଟ ଯେତେବେଳେ ଶୁଣିଲି ମୁଁ ହସିଲି। ମୁଁ କହିଲି ତୁ ବି ମାନେ ଯେଉଁ ଟାଇମ୍ରେ ନିଜ କ୍ୟାରିୟରକୁ ସେତିକି ଧ୍ୟାନ ଦେବା କଥା, ତୁ ସେ ଏଇଟ୍ କ୍ଲାସ୍ରୁ ଭଲ ପାଇବା, ସେଇଟା କ'ଣ ଭଲ ପାଇବାରେ ଯାଏ? କିନ୍ତୁ ଯେତେବେଳେ ମୁଁ ତା ଷ୍ଟୋରି ଶୁଣିଲି, ମୁଁ ଭାବିଲି ନାଇଁ, ଭଲ ପାଇବା ଆମେ ଯେଉଁ କହୁ ଯେ ଭଲ ପାଇବାଟା ଯେମିତି କେତେବେଳେ ବି ହେଇଯାଇଥାଏ, ସେମିତି ହିଁ ହେଇଥିଲା ତା ସହିତ, ଏଇଟା ହେଇଯାଇଥିଲା ତା ସହିତ। ଆଉ ସେ ବି ତା ଭଲ ପାଇବାରେ କିଛି କମ୍ କରିନଥିଲା। ମାନେ ସେ ଝିଅ ଯେ ଝିଅକୁ ବହୁତ ସେ ଲାଇକ୍ କରୁଥିଲା, କାହିଁକିନା ସେ ଝିଅ ବି ସେତିକି ନିରୀହ ଥିଲା, ତାର ବି ସେମିତି ଏତେ ପୁଅ ପିଲାଙ୍କ ସହିତ କଥାବାର୍ତ୍ତା ନଥିଲା, ଆଉ ବହୁତ ଚୁପଚାପ ଥିଲା, ଅଯଥା କଥାବାର୍ତ୍ତା ବି ସେ କରୁନଥିଲା, ଯେଉଁଥିପାଇଁ ସେ ତାକୁ ବହୁତ ପସନ୍ଦ କରିଦେଇଥିଲା ସେ ଝିଅକୁ। ଆଉ ତାକୁ ଲାଇକ୍ କରୁଥିଲା, କିନ୍ତୁ କହିବ କହିବ କହିପାରୁନଥିଲା। ଗୋଟେ ଦିନ ସେ କୋଚିଂ କ୍ଲାସ୍ ଯାଉଥାଏ ଟ୍ୟୁସନ୍ ହେବା ପାଇଁ ସେ ଝିଅଟେ, ଇଏ ତା ପଛେ ପଛେ ଗଲା। ପଛେ ପଛେ ଯାଇକି ତାକୁ କହିଲା କି ଆଉ ମୁଁ ତୋତେ ଲାଇକ୍ କରେ, ତୁ କରୁ କି ନାହିଁ? ତ ସିଏ ସେଠି କିଛି କହିନଥିଲା, ହସି ଦେଇ ପଳେଇ ଯାଇଥିଲା। ସେଠୁ ଆର ଯିଏ ସାଙ୍ଗ, ପୁଅର ଯିଏ ସାଙ୍ଗ, ଜଣେ ସାଙ୍ଗ ଥିଲା, ସିଏ ତାକୁ କହିଥିଲା ହଁ, ଝିଅ ହସିଲା ମାନେ ଫସିଲା, ସିଏ ବି ତୋତେ ଲାଇକ୍ କରୁଛି। ତ କହିଥିଲା କି ତୁ ଥରେ ଯାଇକି ତାକୁ ମ୍ୟାସେଜ୍ କର, ଟେକ୍ସଟ ମେସେଜ୍ କରେ, ଦେଖ ସେ କ'ଣ କହୁଛି। ସିଏ ସେଠୁ ତାକୁ ଟେକ୍ସଟ ମେସେଜ୍ କରିଥିଲା। ଟେକ୍ସଟ ମେସେଜରେ ସିଏ ହଁ ମାରିଥିଲା ଯେ ହଁ। ଯେତେବେଳେ ସିଏ ତା'ର ମ୍ୟାସେଜ୍ର ରିପ୍ଲାଏ ଦେଇଦେଲା କି ହଁ, ମୁଁ ବି ତୁମକୁ ଭଲ ପାଉଛି ବୋଲି, ତ ଇଏ ବି ଖୁସି ହେଇଗଲା। ତ ଦୁଇ ଜଣଙ୍କ ଲଭ୍ ଭଲସେ ଚାଲିଲା। କିନ୍ତୁ ସେଇଠି ଆର ଭୁଲ ରହିଲା ଯେ ଇଏ ଲଭ୍କୁ ସେତିକି ଇମ୍ପୋର୍ଟାଣ୍ଟ ଦେଇଦେଲା ଯେତିକି ନିଜ କ୍ୟାରିୟରକୁ ଦେବାର ଥିଲା। ଦିନ ରାତି ଗପିଲା, ସବୁକିଛି କଲା, ଏଇଟ୍ କ୍ଲାସ୍ କଲା, ନାଇନ୍ଥ କ୍ଲାସ୍ କଲା, 10th କ୍ଲାସ୍ର ରେଜଲ୍ଟ ବାହାରିଲା ବେଳକୁ 10th କ୍ଲାସ୍ରେ ଖରାପ ରେଜଲ୍ଟ ଆସିଲା, ଯେଉଁଠିକି ସେ ମୋ ସାଙ୍ଗ ଯିଏ, ଯେଉଁ ପୁଅ ସାଙ୍ଗ ଯିଏ ମୋର, ତା'ର ବାପା ମା' ତାକୁ ନେଇ ବହୁତ ଆଶା ରଖିଥିଲେ, ଯେଉଁଥିପାଇଁ ତାକୁ ନେଇକି ସମର୍ କୋର୍ସରେ ଛାଡ଼ିଥିଲେ, ସମର୍ କୋର୍ସ କରିବା ପାଇଁ ଯେ ସାଇନ୍ସ ପଢ଼ିବ ବୋଲି। କିନ୍ତୁ ରେଜଲ୍ଟ ଯେତେବେଳେ ଖରାପ ହେଲା, ତ ଆ ମନ ବି ଭାଙ୍ଗିଗଲା ଯେ ମୁଁ ମୋ ବାପା ମାଆଙ୍କର ଆଶାକୁ ସେତିକି ଫୁଲଫିଲ୍ କରିପାରିଲିନି। ତାପରେ ତା ବାପା ତାକୁ କହିଲେ କି ହଉ ଠିକ୍ ଅଛି, ଯଦି ବି ତୋର ରେଜଲ୍ଟ ଖରାପ ଆସିଲା, ତାହେଲେ ତୁ ଆର୍ଟ୍ସ ନେଇଯା, ତାପରେ ତୁ ତୋର ଯାହା କରିବୁ ତୋର ସେଥିରେ କର। ତ ଇଏ କ'ଣ କଲା ନା ଆର୍ଟ୍ସରେ ହିଁ ଆଡ଼ମିସନ୍ କଲା। ସେ ଝିଅ ବି ତା ରେଜଲ୍ଟ ବି ସେମିତି ନର୍ମାଲ୍ ଆସିଥିଲା। ସେ ବି ତା'ର ଆଉ ଗୋଟେ କଲେଜରେ ଆଡ଼ମିସନ୍ କଲା, ଇଏ ବି ଆଉ ଗୋଟେ କଲେଜରେ ଆଡ଼ମିସନ୍ କଲା। ମାନେ ଇଏ ଏତେ ପାଗଳ ସେ ତା ଭଲ ପାଇବାରେ ଯେ ଦୁଇ ଜଣଙ୍କର କଲେଜ ଅଲଗା ଅଲଗା ହେଇଥାଏ, କିନ୍ତୁ ଇଏ ପୁଅ ସାଙ୍ଗ ଯିଏ ମୋର, ସେ ଝିଅର କଲେଜକୁ ଯାଏ କ୍ଲାସ୍ କରିବା ପାଇଁ। ଆଉ ଯଦି କେବେ ତା'ର କଲେଜରେ କିଛି ଇମ୍ପୋର୍ଟାଣ୍ଟ କ୍ଲାସ୍ ଥାଏ, ତ ସେଇ କ୍ଲାସ୍କୁ ମିସ୍ କରିଦିଏ କେବଳ ଏଇ ଝିଅ ପାଇଁ। ନିଜର କ୍ଲାସ୍ ଚାଲିଥିବ, ଯଦି ଜାଣିବ ଯେ ଝିଅର କ୍ଲାସ୍ ଏତିକି ବେଳେ ସରିବ, ତ ସେ ନିଜ କ୍ଲାସ୍କୁ ସେତିକିରେ ଛାଡ଼ି ଦେଇକିରି ବି ପଳେଇ ଆସେ ଝିଅ ସହିତ ଆସିବା ପାଇଁ। ପୂଜା ପର୍ବ ସବୁଥିରେ ଦେଖା ସାକ୍ଷାତ ସବୁକିଛି ଚାଲିଥାଏ। ଗୋଟେ ଦିନ ଝିଅ ଆସି ମନ ଦୁଃଖ କରି କହିଲା ଯେ ମୁଁ ଆମ ଘରେ ଟିକେ ଭଲ ଦେଖିବାକୁ ନୁହେଁ, ମୋର ଦୁଇ ଭଉଣୀ ବହୁତ ଭଲ ଦେଖିବା ପାଇଁ, ସେଥିପାଇଁ ଆମ ଘରେ ମୋତେ କେହି ପସନ୍ଦ କରନ୍ତିନି, ଆଉ ମୋତେ ଏବେ କହୁଛନ୍ତି କି ନାଇଁ, ତୁ ଆଉ ପାଠ ପଢ଼େନି, ଘରେ ରହ ବୋଲି। ତ ଯେହେତୁ ପୁଅ ସେ ଝିଅକୁ ବହୁତ ଭଲ ପାଇଯାଇଥିଲା, ମୋର ଯିଏ ସାଙ୍ଗ, ତ ସିଏ ତା'ର କଥାରେ ଇମୋସନାଲ୍ ହେଇଗଲା। କହିଲା କି ସେ ଝିଅ ଯେ କହିଲା ଯେ ମୋ ବାପା ମା' କହିବା କଥା କି ଆଉ ଆମର ସେତିକି ପଢ଼େଇବାର ସେତିକି ନାହିଁ, ଟଙ୍କା ପଇସା ନାହିଁ, ଆମେ ତୋତେ ଆଉ ପଢ଼େଇ ପାରିବୁନି, ତୁ ସେ +2 ସାରିକି ଆସି ଘରେ ବସ। ତ ମୋ ପୁଅ ସାଙ୍ଗ ଯିଏ, ସେ ମୋତେ ମାନେ ସିଏ କହିଲା କି ଆଉ ନାଇଁ ନାଇଁ, ସେମିତି ହେବାର ତୁ ବ୍ୟସ୍ତ ହନି, ଆଉ ମୁଁ ରୋଜଗାର କରିକି ତୋତେ ପଇସା ପଠେଇବି, ତୁ ପାଠ ପଢ଼ିବୁ ସେଥିରେ। ଯେଉଁଥିପାଇଁ ଇଏ କ'ଣ କଲା, +2ରୁ ନିଜ ପାଠ ଛାଡ଼ି ଦେଇ ପଳେଇଗଲା, ଦୁବାଇ ପଳେଇଲା। ନିଜର କ୍ୟାରିୟର କଥା ଭାବିଲାନି, ନିଜ ଫ୍ୟାମିଲି କଥା ଭାବିଲାନି, ତା'ର ଗୋଟେ ସାନ ଭାଇ ବି ଅଛି, ତା କଥା ଭାବିଲାନି, କିନ୍ତୁ ସେ ଝିଅକୁ ସେତିକି ଇମ୍ପୋର୍ଟାଣ୍ଟ ଦେଇକି ସେ କ'ଣ କଲା, ଦୁବାଇ ପଳେଇଲା। ଦୁବାଇରେ ଯାଇକି 70,000 ଟଙ୍କା ଖର୍ଚ୍ଚ କରିକିରି ଦୁବାଇରେ ଯାଇ ପହଞ୍ଚିଛି। ଏପଟରୁ ଝିଅର କଲ୍ ଯିବ ଯେ ମୋତେ ଭଲ ଲାଗୁନି, ମୁଁ ତୁମକୁ ଦେଖିପାରୁନି, ମୁଁ ତୁମ ସହିତ କଥା ହେଇପାରୁନି, ମୋତେ ଭଲ ଲାଗୁନି, ଆମର ସେଠିକି ଯିବାର ଦରକାର ନାହିଁ, ତୁମେ ପଳେଇ ଆସ। ଯିବାର ମାତ୍ର 14 ଦିନ ହିଁ ହେଇନି, ତ ଝିଅର ଏମିତି କଲ୍ ଗଲା, ଯେଉଁଥିପାଇଁ ସେ ସେଠିକି ଅବଶ୍ୟ ହଁ ପଢ଼ା ଛାଡ଼ିକି ଯାଇଥିଲା, ଏଇଟା ତା'ର ଗୋଟେ ବଡ଼ ଭୁଲ ଥିଲା। ପୁଣି ସେଠି ଯାଇକି ନିଜ କ୍ୟାରିୟରକୁ ସୁଧାରିବାକୁ ଗଲାବେଳେ ସେ ଝିଅ ବି ପୁଣି ପଛରୁ ଗୋଡ଼ ଟାଣିଲା ଯେ ମୋତେ ଏଠି ଭଲ ଲାଗୁନି, ତୁମେ ପଳେଇ ଆସ, ମୁଁ ତୁମକୁ ଦେଖିପାରୁନି, ଏତେ ବାଟରେ ରହିବା ଦରକାର ନାହିଁ। ଇଏ ବି ସେତିକି ପାଗଳ, 70,000 ଟଙ୍କା ଖର୍ଚ୍ଚ କରିକି ଯାଇଥିଲା, ତାର ବି ଭ୍ୟାଲୁ ଉଠେଇଲାନି ନାହିଁ ସେଠି। ସେଠୁ 14 ଦିନ ଭିତରେ ପଳେଇ ଆସିଲା ଇଣ୍ଡିଆ। ପଳେଇ ଆସିଲା, ନିଜର ଘର, ନିଜ ବାପାଙ୍କର ଯେଉଁ ଦୋକାନ ଥିଲା ସେଇଠି ବସିକି ରହିଲା। ଆଉ ସେଇ ଦୋକାନରୁ ଯେଉଁ ପଇସା ଇନକମ୍ ହେଉଥିଲା, ସେଥିରେ ସେ ତା ଘର ସମ୍ଭାଳିବା ସହିତ ସେ ଝିଅକୁ ବି ଦେଉଥିଲା ପଢ଼ିବା ପାଇଁ। ଗୋଟେ ଦିନ ଏମିତି ଯାଇଛନ୍ତି, ଗୋଟେ ମନ୍ଦିର ପାଖରେ ବସିଛନ୍ତି। ସେ ଝିଅ ତାକୁ କହିଲା କି ଆଉ ତୁ ମୋତେ କେବେ ଛାଡ଼ିଦେବୁନି ତ? ଆଉ ମ୍ୟାରେଜ୍ ବେଳ ଆସିଲେ ତୁ ଆଉ ନିଜ ମାଇଣ୍ଡ ଚେଞ୍ଜ କରିଦେବୁନି ତ? ଏବେ ଯେତିକି ଭଲ ପାଉଛୁ ମୋତେ, ସେତେବେଳେ ସେତିକି ଭଲ ପାଇବା ଦେବୁ ତ? ଏକଥା ଶୁଣି ମୋ ସାଙ୍ଗ କ'ଣ କଲା, ସେଇ ମନ୍ଦିରରୁ ସିନ୍ଦୁର ଆଣି ତା ମଥାରେ ସିନ୍ଦୁର ଦେଇଦେଲା। କହିଲା, ଆଜି ପରଠୁ ତୁ ହେଉଛୁ ମୋର ସ୍ତ୍ରୀ, ଆଉ ଆଜି ପରଠୁ ତୁ କେବେ ମୋ ଉପରେ ସନ୍ଦେହ କରିବୁନି କି ମୋ ଭଲ ପାଇବାକୁ ନେଇକି ଆଙ୍ଗୁଠି ଦେଖେଇବୁନି। ମୁଁ ତୋତେ ସେତିକି ଭଲ ପାଏ ଆଉ ତୋତେ ସେଇ ଜାଗାରେ ନେଇକି ରଖିଛି ଯେଉଁ ଜାଗାରେ ମୁଁ ମୋ ପରିବାରକୁ ବି ସେତିକି ଦେଖିନି। ସେଇଠୁ ଏମିତି ଦୁଇ ଜଣ ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ତାପରେ ଗୋଟେ ଦିନ ତା ମାନେ ମୋ ପୁଅର ପୁଅ ସାଙ୍ଗ ଯିଏ, ତା ଭାଇର 10th ସରିଲା, ବହୁତ ଭଲ ରେଜଲ୍ଟ କଲା। ତ ତାଙ୍କ ବାପାଙ୍କର ଇଚ୍ଛା ଥିଲା, ଯେହେତୁ ନିଜ ବଡ଼ ପୁଅ ଏମିତି ରେଜଲ୍ଟ ଖରାପ କଲା, ତ ସାନ ପୁଅର ଆଖି।
ସେଇ ଆଶାଟାକୁ ଦେଖିଥିଲେ ଯେ ହଁ, ମୋ ସାନ ପୁଅ ବି ସେମିତି ଟିକେ ଭଲ ପାଠ ପଢ଼ିବ। ଆଉ ତା ଭାଇ ବି ବହୁତ ଭଲ ରେଜଲ୍ଟ ବି କରିଥିଲା 10thରେ। ତ ସିଏ ବି କହିଲା କି ହଁ, ମୁଁ ସାଇନ୍ସ ପଢ଼ିବି। ତ ଆମର ସେଠି ଆଲଫା ବେଷ୍ଟ ବୋଲି ଗୋଟେ କଲେଜ ଅଛି, ସେ କଲେଜରେ ପଢ଼ିବ ବୋଲି ତାକୁ ଦରକାର ଥିଲା ଟଙ୍କା, ଦରକାର ଥିଲା 20,000 ଭଳି ଟଙ୍କା। ତ ମୋ ସାଙ୍ଗ ଯିଏ, ସେ କହିଲା କି ହଁ, ଯାହାହେଲେ ଭାଇକି ତ ହେଲ୍ପ କରିବାକୁ ହେବ, ଏମିତି ଘରେ ରହିକିରି ଦୋକାନରୁ କେତେ ହେଉଛି ଯେ ସେଥିରେ ଭାଇର ଆଡ଼ମିସନ୍ ଠାରୁ ଆରମ୍ଭ କରି ସବୁ ହେବ। ସେ ହାଇଦ୍ରାବାଦ ପଳେଇଲା ଗୋଟେ ହୋଟେଲରେ ରହିବା ପାଇଁ। ହୋଟେଲରେ ରହି କାମ କଲା, ସବୁକିଛି କଲା। କିଛି ଦିନ କାମ କରି ଘରକୁ ବି ପଇସା ପଠାଉଥାଏ, ଭାଇର ବି ଆଡ଼ମିସନ୍ ହେଲା, ଆଉ ଝିଅ ପାଖକୁ ବି ପଠାଉଥାଏ ଚଳିବା ପାଇଁ କିଛି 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 କିଛି। ତା ଭିତରେ 3-4 ମାସ ହେଇଗଲା ପରେ ମାନେ ତା'ର ଦେହ ସେଠି ବହୁତ ଖରାପ ହେଇଗଲା। ଦେହ ବହୁତ ଖରାପ ହେଲା ପରେ ପରେ ତାକୁ ସେ ଝିଅ କହିଲା କି ନାଇଁ, ଆମର ସେ ଜବ୍ ଫବ୍ କିଛି ଦରକାର ନାହିଁ, ତୁ ଘରକୁ ପଳେଇଆ, ଆଉ ତୁମେ ଘରକୁ ପଳେଇ ଆସ, ସେଇ ଘରେ ଆମର ସେ ଦୋକାନରୁ ଯେତିକି ହେବ ଆମେ ସେତିକିରେ ଯାହା ଯେମିତି ହେବ ଚଳିବା। ତ ତା ଭିତରେ ସେ ଝିଅ କ'ଣ କରିଛି କି ତାଙ୍କ ଘରକୁ ପଳେଇ ଆସିଛି, ସେ ପୁଅର ଘରକୁ ପଳେଇ ଆସିଛି। ପୁଅର ଘରକୁ ଆସିକି ତା ମାଆଙ୍କୁ ସବୁ ସତ କଥା କହିଦେଇଛି ଯେ ମୁଁ ତୁମ ପୁଅଙ୍କୁ ଭଲ ପାଉଛି ବୋଲି। ତ ତା ମାଆ ବି ସେତିକି ମାନେ ଏମିତି ପ୍ୟାରେଣ୍ଟସ୍ ତ ବହୁତ କମ୍ ପୁଅ ଝିଅମାନଙ୍କୁ ମିଳେ। ମୁଁ ତ ମୋ ସାଙ୍ଗକୁ ସେତିକି ଲକି ଭାବିବି ଯେ ତା ମାଆ ବାପା ସେତିକି ଭଲ ବୋଲି ତାକୁ ଆଜି ମାନେ ଏତେ ବଡ଼ ଗୋଟେ ଭୁଲ ନିଷ୍ପତ୍ତି ନେଇସାରିଲା ପରେ ବି ତା ବାପା ମା' ତାକୁ ସେତିକି ସହଯୋଗ ଆଉ ସାନ୍ତ୍ୱନା ଦେଇକି ଆସିଛନ୍ତି ଆଜିକା ଡେଟ୍ରେ। ତା ମା' ଏକଥା ଶୁଣିଲା ପରେ କହିଲେ କି ହଁ, ଆଜିକାଲି ତ ଏମିତି ହେଉଛି, ଆଉ ମୋ ପୁଅ ଯଦି ତୋତେ ପସନ୍ଦ କରିଛି, ଆଉ ତୁ ମୋ ଘରର ବୋହୂ ହେବୁ, ସେମିତି କିଛି ନାହିଁ। ଆଉ ତୁ ଆଜିଠୁ କିଛି ବି ଟେନସନ୍ ନେନି, ଆଜିଠୁ ଏ ଘର ହେଉଛି ତୋର, ତୁ ହିଁ ଗୋଟେ ଦିନ ମୋ ଘରକୁ ବୋହୂ ହେଇକି ଆସିବୁ। ସେଠୁ ଏମିତି ହେଲା ପରେ ସେଠୁ ଯେତେବେଳେ ମୋ ସାଙ୍ଗ ଯେତେବେଳେ ଘରକୁ ରିଟର୍ଣ୍ଣ କଲା ହାଇଦ୍ରାବାଦରୁ, ହୋଟେଲ ଛାଡ଼ି ଦେଇକି ପଳେଇ ଆସିଲା ଘରକୁ, ମଜାରେ ମଜାରେ ତା ବୋଉ ତାକୁ କହିଲା, ଆରେ ତୁ ଗୋଟେ ଝିଅକୁ ଭଲ ପାଉଛୁ ଆଉ ଆଜି ଯାଏଁ ଆମକୁ ଏ କଥା ଜଣେଇନୁ। ତ ମୋ ସାଙ୍ଗ ପୁରା ଛାନିଆ ହେଇଗଲା, କହିଲା ନା ବୋଉ, ମୁଁ ଏମିତି କହିନି, ସୁବିଧା ସୁଯୋଗ ହେଇନି ଯେଉଁଥିପାଇଁ ମୁଁ କହିନି। ତ ତା ମା' ତାକୁ ସେଇଠି କହୁଛନ୍ତି କି ତୁ ବ୍ୟସ୍ତ ହନି, ଆଉ ତାଙ୍କର ତ ସେ ଝିଅର ହେଉଛନ୍ତି ବ୍ରାହ୍ମଣ ଘର, ଆଉ ସେ ତ ଆମଠୁ ଉଚ୍ଚ ଜାତିର, ଆଉ କାଳେ ତାଙ୍କ ଘରେ ରାଜି ହେବେ କି ନାହିଁ, କିନ୍ତୁ ତୁ ବ୍ୟସ୍ତ ହନି, ମୁଁ ବାପାଙ୍କୁ ବୁଝେଇ ସୁଝେଇ ସେଇଠି ହିଁ ତୋର ବାହାଘର ଠିକ୍ କରିବି। ତ ଇଏ ବି ସେତିକି କନଫର୍ମ ହେଇଯାଇଛି ଯେ ଘରୁ ସେତିକି ପଜିଟିଭ୍ ପଳେଇ ଆସିଛି, ଆଉ ଝିଅର ବି ଭଲ ପାଇବା ସେତିକି ତା ପ୍ରତି ସେତିକି ଅଛି। ତ ସେ ବି କନଫର୍ମ ହେଇଯାଇଛି ଯେ ନାଇଁ, ସେ ଝିଅ ଦିନେ ନା ଦିନେ ତା ପାଖକୁ ଆସିବ ହିଁ ଆସିବ। ସବୁକିଛି ଭଲ ଚାଲିଥିଲା। ହଠାତ୍ ଗୋଟେ ଦିନ ଝିଅ ଫୋନ୍ କରି କହିଲା କି ଆଉ ମୋ ମା' ମୋତେ ମନା କରୁଛି, ମୋ ବୋଉ ମୋତେ ମନା କରୁଛି, ମୁଁ ଆଉ ତୋ ସହିତ ଦେଖା କରିପାରିବିନି, ଆଉ ତୋ ସହିତ ମୁଁ ବି ଘଣ୍ଟା ଘଣ୍ଟା ଆଉ କଥା ହେଇପାରିବିନି, ମୋ ବୋଉ ମୋତେ ପାଟି କରୁଛି, ମୁଁ ଆଉ ତୋତେ ଦେଖା କରିପାରିବିନି କି କଥା ହେଇପାରିବିନି। ତ ସେ ଭାବିଲା ବୋଧେ ହୁଏ ଘରେ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଘରେ ବୋଧେ ମନା କରୁଛନ୍ତି, କ'ଣ କରୁଛନ୍ତି। ତ ସେ ସେଇଟାକୁ ମାଇଣ୍ଡରୁ କାଢ଼ିଦେଲା, ହଁ ଏମିତି ଯେତିକି ସମୟ ବି କଥା ହେବ ହେବ। ଆଉ ତାପରେ ବି ସେ ଅପେକ୍ଷା କରିଥିବ କଥା ହେବା ପାଇଁ, କିନ୍ତୁ ସେ ଝିଅ ପାଖରୁ କେବେ ବି କଲ୍ ଆସିବନି ଆକୁ। ଇଏ ଯଦି କରିବ, ସେ ତା ସହିତ ଚିଡ଼ଚିଡ଼ି ହେଇ କଥା ହେବ, ସବୁକିଛି କରିବ। ଗୋଟେ ଦିନ ମାନେ ଯେତେବେଳେ ଅତିରୁ ଇତି ହେଇଗଲା, ଇଏ ଆଉ ସହିପାରିଲାନି ଯେ ଏମିତି ପରିବର୍ତ୍ତନ ହଠାତ୍, ଏତେ ଯିଏ ଭଲ ପାଉଥିଲା, ଯିଏ ତା ସହିତ ଗୋଟେ ସେକେଣ୍ଡ ବି କଥା ନହେଲେ ରହିପାରୁନଥିଲା, ଯେଉଁଥିପାଇଁ ସେ ନିଜର କ୍ୟାରିୟରକୁ ପଛରେ ପକାଇ ଦୁବାଇରୁ ପଳେଇ ଆସିଲା, ପୁଣି ହାଇଦ୍ରାବାଦରୁ ପଳେଇ ଆସିଲା, ଏବେ ଗୋଟେ ଦୋକାନରେ ବସୁଛି। ଆଉ ଯଦି ସେଇ ଝିଅର ବିହେଭିଅର୍ ତା ପ୍ରତି ଏମିତି ଚେଞ୍ଜ ହେଇଯିବ, ତ ତାକୁ ଅବଭିୟସଲି ଖରାପ ହିଁ ଲାଗିବ। ତ ଯେଉଁଥିପାଇଁ ସେ ଗୋଟେ ଦିନ ତାକୁ ଡାଇରେକ୍ଟ ପଚାରିଲା ଯେ କ'ଣ ହେଇଛି ତୋର, କ'ଣ ପାଇଁ ତୁ ଏମିତି ଚେଞ୍ଜ ହେଇଗଲୁ, କ'ଣ ପାଇଁ ମୋତେ ଏମିତି ଆଭଏଡ଼ କରୁଛୁ, ଇଗ୍ନୋର କରୁଛୁ, କ'ଣ ପାଇଁ ମୋ ସହିତ କଥା ହେଉନୁ? ସତରେ କ'ଣ ତୋ ଘର ଲୋକ ମନା କରିଛନ୍ତି ତୋ ମୋ ସହିତ କଥା ନ ହେବା ପାଇଁ? ନା ହଁ, ଆଉ ଆମେ ଗୋଟେ ଦିନ ଜାଗର ଯାଇଥିଲେ, ଜାଗରରେ ଆମେ କଥା ହେବାର ମୋ ସାନ ଖୁଡ଼ି ଦେଖିଦେଇଥିଲେ ଆଉ ଆସି ଆମ ଘରେ କହିଦେଇଛନ୍ତି, ଆଉ ଯେଉଁଥିପାଇଁ ଆମ ଘରେ ମୋତେ ବହୁତ ଗାଳି କରିଛନ୍ତି, ମାଡ଼ ଦେଇଛନ୍ତି, ଆଉ ମୋତେ ମନା କରିଛନ୍ତି ତୋ ସହିତ କଥା ନ ହେବା ପାଇଁ, ଆଉ ମୋଠୁ ଫୋନ୍ ବି ଛଡ଼େଇ ନେଇଯାଇଥିଲେ କିଛି ଦିନ ପାଇଁ, ଆଉ ମୋର ବାହାଘର ଏବେ ଖୋଜୁଛନ୍ତି, ତୁ ତୋ ଲାଇଫ୍ରେ ଆଉ କେଉଁଠି ବାହା ହେଇଯା, ମୁଁ ବି ମୋ ଲାଇଫ୍ରେ ମୁଁ ଆଉ କେଉଁଠି ବାହା ହେଇଯାଉଛି, ଆମେ ଖୁସିରେ ରହିବା। ତ ଏକଥା ଶୁଣି ମୋ ପୁଅ ସାଙ୍ଗ ଯିଏ, ତାହାର ପୁରା ହାଲତ ଖରାପ ହେଇଗଲା।
କେମିତି କହିପାରୁଛୁ ଯେ ମୁଁ ଆଉ କାହାକୁ ବାହା ହେଇଯିବି ବୋଲି? ତୋତେ ପରା ମୁଁ ମନ୍ଦିରରେ ସିନ୍ଦୁର ଦେଇଥିଲି, ତୋତେ ପରା ମୁଁ ମୋର ନିଜର ସ୍ତ୍ରୀ କରିବି ବୋଲି ସେତିକି ସ୍ୱୀକୃତି ଦେଇଥିଲି, ତୋତେ ସ୍ତ୍ରୀ ହେବାର ସ୍ୱୀକୃତି ବି ତୋତେ ଦେଇଛି, ତାହେଲେ ମୁଁ କେମିତି ଆଉ ଗୋଟେ ଝିଅ ସହିତ ଯାଇକି ମୋ ଜୀବନ କାଟିପାରିବି? ଆଉ ତୁ ବି ତ ଗୋଟେ ଦିନ କହୁଥିଲୁ ଯେ ଆଉ ତୁ କେବେ ଚେଞ୍ଜ ହେଇଯିବୁନି ତ, ମ୍ୟାରେଜ୍ ଟାଇମ୍ ଆସିଲେ ତମେ କେବେ ଚେଞ୍ଜ ହେଇଯିବନି ତ, ତମେ କେବେ ଆଉ ସେତେବେଳେ ମାଇଣ୍ଡ ଚେଞ୍ଜ କରିଦେବନି ତ? ତ ମୁଁ ତ ତୋତେ ସେତିକି ଫିଲ୍ କରେଇଛି ଯେ ନାଇଁ, ମୁଁ କେବେ ଚେଞ୍ଜ ହେବିନି, ଆଉ ଆଜି ବି ମୁଁ ଚେଞ୍ଜ ହେଇନି। ତାହେଲେ ତୋର ଏମିତି ଚେଞ୍ଜ କ'ଣ ପାଇଁ? ତୁ କେମିତି କହିପାରୁଛୁ ଯେ ମୋ ଘର ଲୋକ ମୋର ବାହାଘର ଅଲଗା ଜାଗାରେ ଠିକ୍ କରିଦେଇଛନ୍ତି, ମୁଁ ବାହା ହେଇଯିବି ବୋଲି? ହଁ, ଘର ଦୃଷ୍ଟିରୁ ଯଦି ସେମାନେ କହିଛନ୍ତି, ଆମେ ଘର ଲୋକଙ୍କୁ ବୁଝେଇବା, ଆଉ କ'ଣ ହେଇଛି କ'ଣ ନାହିଁ ସେଇ ହିସାବରେ ଆମେ କଥା ହେବା। ଆଉ ଆମେ ଦୁଇ ଜଣଙ୍କର ବୟସ ବି ହେଇନି ବାହା ହେବାର, ଆମେ କିଛି ଦିନ ସମୟ ଆଣିବା, ତା ଭିତରେ ଆମେ ବାହା ହେଇଯିବା। କିନ୍ତୁ ଝିଅ କୌଣସି ମତରେ ଶୁଣିବାରେ ନାରାଜ। ସେ କେବଳ ଗୋଟେ କଥା କହିଲା କି ନାଇଁ, ମୁଁ କେବେ ବି ଆଉ ତୋର ହେଇପାରିବିନି, ମୋ ଘର ଲୋକ ଯେଉଁଠି ମୋର ବାହାଘର ଠିକ୍ କରିବେ ମୁଁ ସେଇଠି ବାହା ହେଇଯିବି। ପୁଅ ଯେତେ ବୁଝେଇଲା ପରେ ବି ଝିଅ ବୁଝିଲା ହିଁ ନାହିଁ, ଆଉ ସେ ଶେଷରେ ଅଲଗା ଜାଗାରେ ବାହା ବି ହେଇଗଲା। ଆଉ ଶେଷରେ କହିକି ଗଲା ଯେ ତୁ ମୋ ପାଇଁ କରିଛୁ କ'ଣ, ମୋତେ କି ସମୟ ଦେଇଛୁ, ମୋତେ ବୁଝିଛୁ କେତେ, ମୋତେ ମୋ ପାଇଁ କରିଛୁ କ'ଣ? ଯେ ମୁଁ ଯେତେବେଳେ ପୁଅ କୋଶ୍ଚିନ୍ କଲା ଯେ ତୁ ଅଲଗା ଜାଗାରେ ବାହା ହେଇ ଖୁସିରେ ରହିପାରିବୁ, ତୋର ମୋ କଥା ମନେ ପଡ଼ିବନି? ତ ସେଠି ସେ ଝିଅ ତାକୁ ଆନ୍ସର୍ କରିଛି ଯେ ତୁ ମୋ ପାଇଁ କରିଛୁ କ'ଣ, ଆଉ ତୁ ମୋତେ କି ସମୟ ଦେଇଛୁ, ଆଉ ତୁ ମୋ ପାଇଁ ଏମିତି କ'ଣ କରୁଛୁ ଯେ ମୁଁ ତୋତେ ମନେ ପକେଇବି? ତ ସେ ମାନେ ଏ କଥା ଯେତେବେଳେ ଶୁଣିଛି, ମୋ ପୁଅ ସାଙ୍ଗ ଯିଏ ଶୁଣିଛି, ତାକୁ ପୁରା ବହୁତ କଷ୍ଟ ହେଇଛି, ଯେଉଁଥିପାଇଁ ସେ ସୁଇସାଇଡ଼୍ ଆଟେମ୍ପ୍ଟ ବି ନେଇଛି। ଆଉ ଯାହା ହଉ ତାକୁ ଦେଖିଦେଲେ ତାଙ୍କ ଘର ଲୋକ ହୁଅନ୍ତୁ କି କିଏ ଦେଖିକି ତାକୁ ସେଥିରୁ ରେସ୍କ୍ୟୁ କରିଛନ୍ତି। ଲାଷ୍ଟକୁ ସେ ଝିଅ ଯେତେ ବୁଝେଇଲା ପରେ ବୁଝିଲାନି, ଆଉ ଗୋଟେ ଜାଗାରେ ବାହା ବି ହେଇଗଲା। ଏବେ ମୋ ସାଙ୍ଗ ସେ ଏବେ ବି ଏକା ହେଇକିରି ସେମିତି, ସେ ବି ଚାହିଁଥିଲେ ତା ଲାଇଫ୍ରେ ଆଉ କେଉଁ ଝିଅକୁ ଆଣିପାରିବ, ସବୁକିଛି କରିପାରିବ। ତାକୁ ବି ମୁଁ ସେଦିନ କଥାରେ କଥାରେ ବୁଝେଇଛି ଯେ ହଁ, ସିଏ ବି ଯଦି ତା ଲାଇଫ୍ରେ ମୁଭ୍ ଅନ୍ କରିକିରି ଆଉ କାହାକୁ ମ୍ୟାରେଜ୍ କରିପାରିଲା, ତୁ ବି ମୁଭ୍ ଅନ୍ କରିନେ, ତୁ କେତେ ଦିନ ଏମିତି ଏକା ବଞ୍ଚିବୁ? ତ ସେ ମୋତେ କହିଲା କି ରୂପା, ଆଉ ମୁଁ ତାକୁ ସିନ୍ଦୁର ଦେଇଛି, ମୁଁ ତାକୁ ସ୍ତ୍ରୀ ବୋଲି ମାନିଛି, ମୁଁ କେମିତି ତା ଜାଗାରେ ଆଉ ଜଣକୁ ରଖିପାରିବି? ଆଉ ମୋ ଲାଇଫ୍ରେ ମୁଁ ଏକା ଏକା ଏମିତି ସାରା ଜୀବନ ବଞ୍ଚିଯିବି, ଆଉ ତା ଜାଗାକୁ ମୁଁ ଆଉ କାହାକୁ ଦେଇପାରିବିନି କି ମୁଁ ଆଉ କାହାକୁ ମ୍ୟାରେଜ୍ ବି କରିପାରିବିନି। ତ ମୁଁ ଶୁଣିକିରି ହସିବି ନା କାନ୍ଦିବି ନା ତାକୁ କ'ଣ ବୁଝେଇବି, ସେ ମୁଁ ବି ନିସ୍ତବ୍ଧ ହେଇଯାଇଥିଲି ଯେ ଏତେ ମାନେ ଏଇଟ୍ କ୍ଲାସ୍ରୁ ଲଭ୍ କରୁଥିଲା, ଆଉ କହିବାକୁ ଗଲେ 8-9 ବର୍ଷର ସମ୍ପର୍କ କେହି ବି ଭୁଲିବା ଏତେ ସହଜ ନୁହେଁ, କାହା ପାଇଁ ଏତେ ସହଜ ବି ନୁହେଁ। ଆଉ ତା ପାଇଁ ବି ଏଇଟା ବି ସହଜ ନୁହେଁ, ଯେହେତୁ ସେ ଏତେ ତା ପାଇଁ ସାକ୍ରିଫାଇସ୍ କରିଥିଲା, ନିଜ ଫ୍ୟାମିଲିଠୁ ବି ଅଧିକା ତାକୁ ଇମ୍ପୋର୍ଟାଣ୍ଟ ଦେଇଥିଲା ତା ପାଇଁ। ତା ଜାଗାରେ ମୁଁ ବି ଥିଲେ ହୁଏତ ମୁଁ ବି ସେୟା ଭାବିଥାନ୍ତି ଯେ ନାଇଁ, ମୁଁ ତାକୁ ଭୁଲି ପାରିବିନି। ତ ମୁଁ ବି ତାକୁ ସେଠି କିଛି କହିନଥିଲି, ଚୁପ୍ ରହିଥିଲି। ଆଉ ତାକୁ କଥା ବି ଦେଇଥିଲି ଯେ ହଁ, ତୋ ଲେଖା, ତୋ ଲଭ୍ ଷ୍ଟୋରିକୁ ମୁଁ ଲେଖିବି ବୋଲି। ଆଉ ଆଜି ଆପଣଙ୍କ ସାମ୍ନାରେ ତା ଲଭ୍ ଷ୍ଟୋରିକୁ ସେୟାର କରୁଛି। ବାସ୍ ଏତିକି କହିବି ଲାଷ୍ଟରେ ଯେ ହଁ, ଭଲ ପା ଠିକ୍ ଅଛି, କିନ୍ତୁ ଅଧିକରୁ ଅଧିକା ଏତେ ବି ଭଲ ପାଇ ଦିଅନି ଯେ କାହାକୁ ସେ ଗୋଟେ ଦିନ ଯେତେବେଳେ ତୁମକୁ ଛାଡ଼ିକି ପଳାଉଛି, ତୁମ ଜୀବନ ବଞ୍ଚିବା ମରିବା ସମାନ ହେଇଯାଉଛି। ସେତିକି ଭଲ ପାଇବା ନିଜକୁ ଭଲ ପାଅ, ନିଜ ପରିବାରକୁ ଭଲ ପାଅ। ଆଜିକା ଦୁନିଆରେ କୌଣସି ଭଲ ପାଇବା ନିଜ ପରିବାରଠୁ ଅଧିକା ନୁହେଁ, ନିଜ ମା ବାପାଙ୍କଠୁ ଅଧିକା ନୁହେଁ। ତ ନିଜ ପରିବାରକୁ ଭଲ ପାଅ। ଯଦି ସିଏ ସେଇ ସମୟରେ ସେତିକି ତାକୁ ଭଲ ପାଇବା ସହିତ ନିଜ କ୍ୟାରିୟରକୁ ଭଲ ପାଇଥାନ୍ତା, ହୁଏତ ଯେତେବେଳେ ତାକୁ ତା ଗର୍ଲଫ୍ରେଣ୍ଡ ତାକୁ ଯେତେବେଳେ କୋଶ୍ଚିନ୍ କଲା, ତୁ ମୋ ପାଇଁ କରିଛୁ କ'ଣ, ଦେଇଛୁ କ'ଣ, ସିଏ କ'ଣ କରିଛି କ'ଣ ନ କରିଛି ସେଇଟା ସିଏ ନିଜ ମନକୁ ପଚାରିଲେ ଜାଣିପାରିବ। ଯେତେବେଳେ ନିଜ କ୍ୟାରିୟରକୁ ବର୍ବାଦ କରିକି ଆସି ତା ପାଖରେ ଆସି ପହଞ୍ଚି ଯାଉଥିଲା, ସବୁକିଛି ଛାଡ଼ି ଦେଉଥିଲା, ନିଜ ଫ୍ୟାମିଲି, ନିଜ ଭାଇ, ନିଜ ମା, ନିଜ ମା ବାପାଙ୍କ ଠାରୁ ସେତିକି ଇମ୍ପୋର୍ଟାଣ୍ଟ ତୋତେ ଦେଉଥିଲା, ସେଇଟାକୁ ବି ଭାବିବାର ଥିଲା ଯେ ସେ ତା ପାଇଁ କରିଛି, ତୋ ପାଇଁ କରିଛି କ'ଣ। ଆଉ ଏମିତିରେ ବି ଯେହେତୁ ମୁଁ ଏକତରଫା ଶୁଣିଛି ଏ ଷ୍ଟୋରି, ଝିଅର ହୁଏତ ଘରେ ସେମିତି କିଛି ପ୍ରୋବ୍ଲେମ୍ ହେଇଥାଇପାରେ, ଯେଉଁଥିପାଇଁ ସେ କିଛି।
ନ କହିକିରି ଅଲଗା ଜାଗାରେ ମ୍ୟାରେଜ୍ କରିଦେଲା। ଆମେ ସେମିତି ବି ସେ ଝିଅକୁ ଦୋଷ ଦେଇପାରିବାନି, ଆଙ୍ଗୁଠି ଉଠେଇ ପାରିବାନି, ଯେହେତୁ ମୁଁ ଗୋଟେ ସାଇଡ଼ରୁ ହିଁ ଶୁଣିଛି ଏ ଷ୍ଟୋରି। ବାସ୍, ଏତିକି କହିବି ମୋ ସାଙ୍ଗକୁ ଯେ ଯାହା ହେଇଛି ହେଇଛି, ଆଗକୁ କେମିତି ତୁ ନିଜ କ୍ୟାରିୟରକୁ ସେତିକି ଷ୍ଟ୍ରଙ୍ଗ କରିବୁ, ନିଜ ବାପା ମାଆଙ୍କୁ ଯେଉଁ ଦୁଃଖ ଦେଇଛୁ କେମିତି ତାଙ୍କୁ ସେତିକି ଖୁସିରେ ରଖିବାକୁ ଚେଷ୍ଟା କରିବୁ, ନିଜ ଭାଇକୁ, ନିଜ ଭାଇର କ୍ୟାରିୟର, ଯେମିତି ତୁ ତୋ ଗର୍ଲଫ୍ରେଣ୍ଡ ପାଇଁ ସବୁକିଛି ସାକ୍ରିଫାଇସ୍ କରୁଥିଲୁ, ନିଜ ଭାଇକୁ ବି ସେମିତି ଆଗକୁ ବଢ଼େଇବାରେ ସାହାଯ୍ୟ କରିବୁ। ସେଥିପାଇଁ ଭାବିବା ନିହାତି ଦରକାର ମୋ ମତରେ। ଆଉ ରହିଲା ଏକା ବଞ୍ଚିବା, ସେଇଟା ତୋ ଲାଇଫ୍। ତୁ ଯଦି ଏକା ବଞ୍ଚିକିରି ଲଢ଼ି ପାରୁଛୁ, ତାହେଲେ ତ ବଞ୍ଚିପାରୁଛୁ, ତାହେଲେ ତୁ ବଞ୍ଚ, ସେଥିରେ କିଛି କହିବାର ହିଁ ନାହିଁ। ବାସ୍, ଏତିକି କହିବି। ଆଉ ଆଜିର ଷ୍ଟୋରିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଏବେ ଯାଏ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ, ନମସ୍କାର।
कोई।